ଓଡ଼ିଶାରେ ଆସି ପହଞ୍ଚି ସାରିଛନ୍ତି ନୀତିନ ଗଡ଼କରୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିବା ନେଇ ସୂଚନା ଆସୁଛି। କଟକରେ ହରେକୃଷ୍ଣ ମହତାବଙ୍କ ଜୟନ୍ତୀରେ ସାମିଲ ହେବେ। ଭୁବନେଶ୍ୱରରେ ନୀତିନ ଗଡ଼କରୀ ପହଞ୍ଚି ସାରିଛନ୍ତି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ନୀତିନ। ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରାଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆୟୋଜିତ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମବାର୍ଷିକୀ ଉପଲକ୍ଷେ ଆୟୋଜିତ ସ୍ମାରକୀ ବକ୍ତୃତା ଓ ଜାତୀୟ ସମ୍ମିଳନୀରେ ଯୋଗଦେବେ। ଏଥିପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟର, ଯେତେବେଳେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଆସି ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରାଯାଇଛି। ବିଜେପି ପକ୍ଷରୁ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସାଥିରେ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆୟୋଜିତ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମବାର୍ଷିକୀ ଉପଲକ୍ଷେ ଆୟୋଜିତ ସ୍ମାରକୀ ବକ୍ତୃତା ଓ ଜାତୀୟ ସମ୍ମିଳନୀରେ ମଧ୍ୟ ଯୋଗଦେବେ ନୀତିନ ଗଡ଼କରୀ। ଦିନିକିଆ କାର୍ଯ୍ୟକ୍ରମ ରହୁଛି ଏବଂ ଅନେକ ଶିଳାନ୍ୟାସର କାର୍ଯ୍ୟକ୍ରମ ରହୁଛି, ଅନେକ ପ୍ରକଳ୍ପର ଶୁଭ ଉଦ୍ଘାଟନ ମଧ୍ୟ କରିବେ। ଯାହା ସୂଚନା ଆସିଛି, ଅପରାହ୍ନରେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜନ ହେବାକୁ ଥିବା କାର୍ଯ୍ୟକ୍ରମରେ ସାମିଲ ହୋଇ ନୀତିନ ଗଡ଼କରୀ 4000 କୋଟିଏର 19ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହୁଛି। ଏଥିରେ 2905 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା 13ଟି ଜାତୀୟ ରାଜପଥ, 427 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଚାରିଟି ସିଆର୍ଆଇଏଫ୍ ବ୍ରିଜ୍ର ଶିଳାନ୍ୟାସ କରିବେ।
ଯୋଉଠି ଯୋଉ ଦେଶର ରାସ୍ତାଘାଟ ଭଲ, ସେ ଦେଶର ଅର୍ଥନୈତିକ ସୁଦୃଢ଼ ହୋଇପାରିବ ଏବଂ ବିକାଶ ଧାରାରେ ରାସ୍ତାଘାଟ ଏକ ନିର୍ଭରଯୋଗ୍ୟ ପଦକ୍ଷେପ। ଯେଉଁଭଳି ଭାବେ ଆମ ଦେଶର ରୋଡ କିଙ୍ଗ କହିଲେ ଅତ୍ୟୁକ୍ତି ହେବନି ନୀତିନ ଗଡ଼କରୀଜୀ। ସେ ସବୁବେଳେ କହନ୍ତି, ସେ ରାସ୍ତାରେ ଚାଲିବ ଯେତେବେଳେ ପାଣି ଟିକେ ଧରିଥିବ, ପାଣି ହଲଚଲ ହେବ ନାହିଁ ରାସ୍ତାରେ ଗଲାବେଳେ, ସେମିତି ରାସ୍ତା ହେବା ଦରକାର। ଏବଂ ଯେତେବେଳେ ତାଙ୍କର Bombay to Poona express highway ସାରା ଦେଶକୁ ଦେଖାଇ ଦେଇଥିଲେ କିଭଳିଆ ରୋଡ ହେବା ଦରକାର ଏବଂ ସେଇ ଦିଗରେ ସେ ଲାଗିଛନ୍ତି। ଓଡ଼ିଶାରେ ଯେଉଁଭଳି ଭାବେ ବିକାଶ ହେଉଛି ଏବଂ ରାସ୍ତାଘାଟ ନିର୍ମାଣ ପାଇଁ ତାଙ୍କର ଉଦ୍ୟମ ଏବଂ ସେ ପରିପ୍ରେକ୍ଷୀରେ ଆଜି 4000 କୋଟି ଟଙ୍କାର ଆଜି ପୁଞ୍ଜି ବିନିଯୋଗ, ଭିତ୍ତିଭୂମି ସୁଦୃଢ଼ ପାଇଁ ତାଙ୍କର ପଦକ୍ଷେପ, ଐତିହାସିକ ପଦକ୍ଷେପ ସେ ନେଇଛନ୍ତି। ସେ ନିଜେ ଆସିଛନ୍ତି, ବିଭିନ୍ନ ପ୍ରୋଜେକ୍ଟର ମଧ୍ୟ ଆଜି ସେ ତର୍ଜମା କରିବେ, ରିଭ୍ୟୁ କରିବେ, କେତେ କଥା ଆଗକୁ ବଢ଼ିଛି ଏବଂ ଓଡ଼ିଶାର ଭିତ୍ତିଭୂମି ସୁଦୃଢ଼ରେ ସହାୟକ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ନୀତିନ ଗଡ଼କରୀଙ୍କର ପୁରା ଆଶୀର୍ବାଦ ଅଛି, ଏଥିରୁ ଅନୁମେୟ ହେଉଛି। ଆଜିର ତାଙ୍କର ଆସିବା, ଓଡ଼ିଶାକୁ ଆସିବା, ବିଭିନ୍ନ କାର୍ଯ୍ୟକ୍ରମ ଭାଗ ନେବା, ଏ ବିଭିନ୍ନ ପ୍ରୋଜେକ୍ଟକୁ ଲୋକାର୍ପିତ କରିବା, ଇଏ ତାଙ୍କର ଆଜିଠୁ ଅନୁମାନ କରିହେଉଛି ଓଡ଼ିଶାର ଭିତ୍ତିଭୂମିକୁ ସଜାଡ଼ିବାରେ ତାଙ୍କର ସୁଦୃଢ଼ ମାନେ ଆଶୀର୍ବାଦ ଅଛି ଏବଂ ନରେନ୍ଦ୍ର ମୋଦିଙ୍କର ସହଯୋଗ।
କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶା ଗସ୍ତରେ ଆସିଛନ୍ତି। ଅନେକ କାର୍ଯ୍ୟକ୍ରମ ରହୁଛି ଏବଂ 125ତମ ଜୟନ୍ତୀ ରହୁଛି, ଜନ୍ମ ଜୟନ୍ତୀ ଡକ୍ଟର ହରେକୃଷ୍ଣ ମହତାବଙ୍କର। ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହା ରହିଛି ଏହା ବେଶ ଗୁରୁତ୍ୱ ବହନ କରୁଛି। ଯେତେବେଳେ ନୀତିନ ଗଡ଼କରୀ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ଭିତରେ କଟକ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ। ଆମ ସହିତ କାଳୀଚରଣ ରଣଜିତ ମଧ୍ୟ ଯୋଡ଼ି ହେଉଛନ୍ତି। କାଳୀଚରଣ, ଜାଣିବା ପାଇଁ ଚାହିଁବୁ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମବାର୍ଷିକୀ ଆଜି ପାଳନ କରାଯାଉଛି। ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଯେତେବେଳେ ନୀତିନ ଗଡ଼କରୀ ଏ କାର୍ଯ୍ୟକ୍ରମରେ ଯୋଗଦେବେ, ଏଥିପାଇଁ ବିଶେଷ ଭାବରେ କ'ଣ ଆୟୋଜନ କରାଯାଇଛି ଏବଂ ସେଠି ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ ସୌମ୍ୟା, ଯଦି ଗୋଟିଏ କଥା କହିବା ତେବେ ଆଜି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଗୋଟିଏ ଏକଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ସିଧାସଳଖ ଭାବରେ ଭୁବନେଶ୍ୱର ବିମାନ ବନ୍ଦରରୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଭିମୁଖେ ଆସୁଛନ୍ତି। ବର୍ତ୍ତମାନ ଯଦି କହିବା, ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଜି ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମବାର୍ଷିକୀ ରହିଛି, ଯେଉଁଥିରେ କି ଆସି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଯୋଗ ଦେବେ। ସେଥିପାଇଁ ପୁରା ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ରେଭେନ୍ସା ବିଶ୍ୱବିଦ୍ୟାଳୟ ରହିଛି। ଏ ସିଧାସଳଖ ଭାବରେ ଆମେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରୁ ଆପଣଙ୍କୁ ଚିତ୍ର ଦେଖାଇବୁ। ଯେଉଁ ଜୋନ୍ ଏସିପି ମାନେ ଅଛନ୍ତି, ଆଇଆଇସି ଅଛନ୍ତି, ଡିସିପି ଅଛନ୍ତି, ସମସ୍ତେ ଆସି ବର୍ତ୍ତମାନ ଯଦି କହିବା ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ଭିତରେ ନୀତିନ ଗଡ଼କରୀ ଆସି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। ଏ ତାର ପୂର୍ବ ପ୍ରସ୍ତୁତି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ବିଜେପିର କର୍ମକର୍ତ୍ତାମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ଆଉ ଯୁବ ଯେଉଁ ଯେହେତୁ କଲେଜକୁ ଆସିଛନ୍ତି, ଯେହେତୁ ବିଶ୍ୱବିଦ୍ୟାଳୟକୁ ଆସିଛନ୍ତି, ତେଣୁ ଛାତ୍ରଛାତ୍ରୀଙ୍କ ମାନଙ୍କର ମଧ୍ୟ ସମାରୋହ ରହିଛି। ଏଠାରେ ବହୁ ଛାତ୍ରଛାତ୍ରୀମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି ଆଜି। ତାଙ୍କ ପାଖରୁ କିଛି ଶୁଣିବେ, ତାଙ୍କର ଯେଉଁ ଅଭିଭାଷଣ ରହିବ ସେ ଅଭିଭାଷଣ କିଛି ଶିଖିବେ, ସେସବୁ ମଧ୍ୟ ସେଥିପାଇଁ ମଧ୍ୟ ଯଦି କହିବା ତେବେ ପିଲାମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ଆମ ସହିତ ଆୟୋଜକମାନେ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଯଦି କହିବା ତେବେ ଆଜି ନୀତିନ ଗଡ଼କରୀ ଆସିଛନ୍ତି, କ'ଣ ସବୁ ଆୟୋଜନ କରାଯାଇଛି?
ଦେଖନ୍ତୁ, ସବୁ ପ୍ରକାର ଆୟୋଜନ କରାହେଇଛି। ଆମର ଆଜି ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀ ଉପଲକ୍ଷେ ନୀତିନ ଗଡ଼କରୀ ରେଭେନ୍ସା ଆସିକି ସେଇ ସଭାକୁ ଆଗକୁ ନେବେ। ଆଉ ଯେଉଁ ଓଡ଼ିଶାର ଇତିହାସ ସବୁ ପୂର୍ବ ସରକାରରେ ଲୁଚା ହେଇଥିଲା, ସେ ଏ ସରକାରରେ ଆଗକୁ ଆସିବ। ଯେଉଁ ଲୋକମାନଙ୍କର ଅବଦାନ ଥିଲା ଓଡ଼ିଶା ପ୍ରତି, ସେ ଯେଉଁ ଲୋକମାନଙ୍କୁ ଲୁଚା ହେଇଥିଲା, ସେମାନେ ସବୁ ଏବେ ଏଇ ସରକାରରେ ଆଗକୁ ଆସିବେ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଶିକ୍ଷାମନ୍ତ୍ରୀ ଆସୁଛନ୍ତି ଆଉ ନୀତିନ ଗଡ଼କରୀ ନିଜେ ଆସୁଛନ୍ତି। ସେମାନେ ଏଇ ସଭାକୁ କିଭଳି ଭାବରେ, ମାନେ ହରେକୃଷ୍ଣ ମହତାବ କିଏ, ହରେକୃଷ୍ଣ ମହତାବଙ୍କର କ'ଣ ଓଡ଼ିଶା ପ୍ରତି କ'ଣ ଅବଦାନ ଥିଲା, ସେ ପ୍ରଭାବଟା ଆଜି ଲୋକମାନଙ୍କ ଭିତରେ ପହଞ୍ଚେଇବାକୁ ନିଜେ କେନ୍ଦ୍ରମନ୍ତ୍ରୀ ଆଉ ବାକି ସମସ୍ତେ ଓଡ଼ିଶାର ଯେଉଁମାନେ ନେତାମାନେ ଦାୟିତ୍ୱ ନେଇଛନ୍ତି, ସେମାନେ ସବୁ ଆସୁଛନ୍ତି।
ରେଭେନ୍ସା କଲେଜର କେତେ ଛାତ୍ରଛାତ୍ରୀ ଆଜି ସଭାରେ ଯୋଗ ଦେବେ?
ଦେଖନ୍ତୁ, ରେଭେନ୍ସା କଲେଜର ଏହା ନୁହେଁ, ଏଇଟା ସାରା ଓଡ଼ିଶାର ଗୋଟେ ସମ୍ମାନଜନକ ବିଷୟ। ମହାନ ଜନନାୟକ ଡକ୍ଟର ହରେକୃଷ୍ଣ ମହତାବଙ୍କର କ'ଣ ଅବଦାନ ଥିଲା, ସେଇ ଅବଦାନ ବିଷୟରେ ସାରା ଭାରତ, ଭାରତ ବାହାର ଲୋକଙ୍କର ଯେଉଁ ଜ୍ଞାନୀ ଗୁଣୀ ଲୋକମାନେ ଅଛନ୍ତି, ତାଙ୍କ ତ ଅବଗତ ଅଛନ୍ତି। କିନ୍ତୁ ଯେଉଁ ନୂତନ ପିଢ଼ି ଆଗାମୀ ଦିନରେ ରାଜ୍ୟକୁ ନେତୃତ୍ୱ ନେବେ ବା ଯେଉଁ ନେତୃତ୍ୱ ନେବାର ଶୈଳୀ ତାଙ୍କ ଭିତରେ ଦୃଢ଼ୀଭୂତ ହେବ, ସେଇ ବିଷୟକୁ ନେଇକି ତାଙ୍କର ଯେଉଁ ଅବଦାନ ଅଛି, ବା ଓଡ଼ିଶା ସରକାର ହଉ ବା ଭାରତ ସରକାରଙ୍କର ମିଳିତ ସହଯୋଗରେ ବର୍ତ୍ତମାନ ଯେଉଁ ତାଙ୍କର 125ତମ ଜନ୍ମବାର୍ଷିକୀ ପାଳନ କରାଯାଉଛି, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ରେଭେନ୍ସା କ୍ୟାମ୍ପସକୁ ଆସୁଛନ୍ତି ଏବଂ ମାନ୍ୟବର ଆମର କେନ୍ଦ୍ର ମନ୍ତ୍ରୀ, ସଡ଼କ ପରିବହନ ମନ୍ତ୍ରୀ ମଧ୍ୟ ନୀତିନ ଗଡ଼କରୀଜୀ ଆସୁଛନ୍ତି ଏବଂ ବର୍ତ୍ତମାନ
ସମୟ ଏ ପ୍ରତିକ୍ରିୟା ନେଉଥିଲେ ଯେଉଁମାନେ ଆୟୋଜକ ଅଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ। ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରୁ, ଯେଉଁଠିକି ଆଉ କିଛି ସମୟ ମଧ୍ୟରେ ଗଡ଼କରୀ ଆସି ପହଞ୍ଚିବେ। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସୁଛନ୍ତି ଏବଂ ଯଦି କହିବା ସାଂସ୍କୃତିକ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଆସୁଛନ୍ତି। ଏମିତିକି ଯେହେତୁ ମନ୍ତ୍ରୀମାନେ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତେଣୁ ରେଭେନ୍ସା କଲେଜକୁ ବର୍ତ୍ତମାନ ପୁରା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ସମୟ
ନିହାତି ଭାବରେ କେଉଁଭଳି ଭାବରେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏବଂ ଏ କାର୍ଯ୍ୟକ୍ରମ ଉପରେ ନଜର ରହୁଛି, କାରଣ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମବାର୍ଷିକୀ ଉପଲକ୍ଷେ ଇଏ ସ୍ୱତନ୍ତ୍ର ପ୍ରୟାସର ଆୟୋଜନ କରାଯାଇଛି ରେଭେନ୍ସା ବିଶ୍ୱବିଦ୍ୟାଳୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ କାଳୀଚରଣ।